ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ଗସିପ୍କୁ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଜଣେଇବୁ ଏକ ଦୁଃଖ ଖବର। ଓଡ଼ିଆ ଫିଲ୍ମ ଏବଂ ଆଲବମ୍ ଦୁନିଆର ଲୋକପ୍ରିୟ ଅଭିନେତ୍ରୀ ଦୀପା ସାହୁ ଆଜି ମୃତ୍ୟୁବରଣ କରିଛନ୍ତି। ସେ ଦୀର୍ଘଦିନ ଧରି କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ଦୀପା ସାହୁଙ୍କୁ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ରଖାଯାଇ ଚିକିତ୍ସା କରାଯାଉଥିଲା। କିନ୍ତୁ ଆଜି ଅପରାହ୍ନରେ ଦୀପା ସାହୁଙ୍କର ମୃତ୍ୟୁ ହୋଇଯାଇଛି। ଆସନ୍ତୁ ଦେଖିବା ଦୀପା ସାହୁଙ୍କ ପରିବାରରେ କେଉଁ କେଉଁମାନେ ଅଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଦୀପା ସାହୁ ବିବାହ କରିଛନ୍ତି। ସେ ସ୍ୱାମୀ ଏବଂ ତାଙ୍କ ଛୋଟ ଝିଅ ସହିତ ଓଡ଼ିଶା ବାହାରେ ରହୁଥିଲେ। କିନ୍ତୁ ସେ ଯେବେଠୁ କ୍ୟାନ୍ସର ରୋଗରେ ପୀଡ଼ିତ ହେଲେ, ଏହା ପରଠୁ ସେ ଭୁବନେଶ୍ୱରରେ ରହି କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଦର୍ଶକ ବନ୍ଧୁ, ଦୀପା ସାହୁଙ୍କ ସ୍ୱାମୀ ଜଣେ ବିଜନେସମ୍ୟାନ୍ ଏବଂ ଦୀପା ସାହୁ ମଧ୍ୟ ଅଭିନୟ କରିବା ସହ ଚାକିରି କରିଥିଲେ। ଦର୍ଶକ ବନ୍ଧୁ, ଦୀପା ସାହୁ 1983 ମସିହାରେ ଢେଙ୍କାନାଳରେ ଜନ୍ମଗ୍ରହଣ କରିଥିଲେ। ଏହାପରେ ଦୀପା ସାହୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନେକ ଗୁଡ଼ିଏ ଆଲବମ୍ ଏବଂ ଫିଲ୍ମରେ ଅଭିନୟ କରିସାରିଛନ୍ତି। ଦୀପା ସାହୁଙ୍କ ଅଭିନୟକୁ ସାରା ଓଡ଼ିଶାବାସୀ ବହୁମାତ୍ରାରେ ପସନ୍ଦ କରୁଥିଲେ। ଦୀପା ସାହୁଙ୍କ ଏହିଭଳି ଅକାଳ ବିୟୋଗରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ ଦୀପା ସାହୁଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଏହିଭଳି ପ୍ରତିଦିନ ଓଡ଼ିଆ ଫିଲ୍ମ ଏବଂ ସିରିଏଲ ଦୁନିଆ ବିଷୟରେ ନୂଆ ନୂଆ ଖବର ଜାଣିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ଗସିପ୍କୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।